ପାଦରେ ଜୋତା, ସଟ୍ ଯେମିତି ଫୁଟୱାର୍କ ବି ସେମିତି। ଯେଉଁ ବୟସରେ ଜଣେ ପିଲା କ୍ରିକେଟ କ'ଣ ଜାଣିନଥିବ, କ୍ରିକେଟ କେମିତି ଖେଳାଯାଏ ଶିଖିନଥିବ, ଦେଖନ୍ତୁ ସେହି ବୟସରେ କେମିତି ସଟ୍ ପରେ ସଟ୍ ମାରି ଚାଲିଛନ୍ତି ଏହି କୁନି କ୍ରିକେଟର। ନା ଆଦ୍ୱିକ ଜେନା, ବୟସ ମାତ୍ର 4 ବର୍ଷ। ହେଲେ ଏତେ କମ୍ ବୟସରୁ ସେ ଏପରି ଖେଳ ଖେଳି ଦେଖାଉଛନ୍ତି, ଯାହା ଅନେକ ବଡ଼ ବଡ଼ ଖେଳାଳିଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୋଖତ ଖେଳାଳି ଭଳି ସେ ବଲ୍କୁ ଡିଫେନ୍ସ କରୁଛନ୍ତି। ହେଲମେଟ୍ ଆଉ ପ୍ୟାଡ୍ ପିନ୍ଧି ନେଟ୍ସରେ ପ୍ରାକ୍ଟିସ୍ ବି କରୁଛନ୍ତି। ଭୁବନେଶ୍ୱରରେ ରହୁଥିବା ଆଦ୍ୱିକଙ୍କ ଭିତରେ ମାତ୍ର 2 ବର୍ଷ ବୟସରୁ କ୍ରିକେଟ ପ୍ରତି ପାଗଳାମି ଦେଖିବାକୁ ମିଳିଥିଲା। ଟିଭିରେ କ୍ରିକେଟ ମ୍ୟାଚ୍ ଦେଲାବେଳେ ସେ ମ୍ୟାଚ୍କୁ ଚାତକ ଭଳି ଚାହିଁ ରହୁଥିଲେ। ଆଦ୍ୱିକଙ୍କୁ ଏଭଳି ଦେଖିବା ପରେ ଆଦ୍ୱିକଙ୍କ ବାପା ମା ତାଙ୍କୁ 3 ବର୍ଷ ବୟସରୁ କ୍ରିକେଟ ଟ୍ରେନିଂ ଦେବା ଆରମ୍ଭ କରିଦେଇଥିଲେ। ଆଉ ବିରାଟ କୋହଲିଙ୍କୁ ନିଜର ଆଇଡଲ ମାନିଥିବା ଆଦ୍ୱିକ ମଧ୍ୟ ଆଗକୁ ଯାଇ ଓଡ଼ିଶା ଆଉ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଇଚ୍ଛା ରଖିଛନ୍ତି।
मैं पढ़ाई करता हूँ। मैं LKG में पढ़ता हूँ और मैं बैटिंग करता हूँ, बॉलिंग भी करता हूँ। क्रिकेट खेलना पसंद है। विराट कोहली बनना चाहता हूँ।
ଏତେ କମ୍ ବୟସରେ ଏତେ ମାନେ ଟ୍ୟାଲେଣ୍ଟ ପିଲା ବହୁତ କମ୍ ଦେଖିଛି ମୁଁ। ଆଉ ମାନେ କୁହନ୍ତି ଯାହା ଗଡ଼୍ ଗିଫ୍ଟେଡ଼ ସେ, ଆଉ ଯାହା କହିଲେ ବି ରିସିଭ୍ କରୁଛି। ଆଉ ତା ନିଜର ମାନେ ବହୁତ ଟ୍ୟାଲେଣ୍ଟ ତାର ଅଛି ଏତେ କମ୍ ବୟସରେ। ଆଉ ମୋତେ ଲାଗୁଛି ସେ ଫ୍ୟୁଚରରେ ଭଲ ପ୍ଲେୟାର ହେଇପାରିବ। ଆଉ ଏବେ ତାକୁ ଆମେ ବହୁତ ଭଲ ଗାଇଡ଼ କରୁଛୁ।
ଆଦ୍ୱିକ ଏବେ ଏଲକେଜି ଶ୍ରେଣୀରେ ପାଠ ପଢୁଛନ୍ତି। ପାଠପଢ଼ା ସହିତ ତାଙ୍କର କ୍ରିକେଟ ଟ୍ରେନିଂ ବି ଚାଲିଛି। ତେବେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବେ ତାଙ୍କର ଏହି ବ୍ୟାଟିଂ ଷ୍ଟାଇଲ ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତ୍ୟେକ ଦିନ ସେ 2ରୁ 3 ଘଣ୍ଟା ଅଭ୍ୟାସ କରୁଥିବା ବେଳେ ତାଙ୍କର ଫିଟନେସ୍ ପାଇଁ ପରିବାର ଲୋକ ସଚେତନ ଥିବା କହିଛନ୍ତି ଆଦ୍ୱିକଙ୍କ ମା।
ଆମେ ଟିକେ ଟିକେ ଜାଣିଲୁ କି ତାର ଇଣ୍ଟରେଷ୍ଟ ଅଛି କ୍ରିକେଟ ପ୍ରତି, ତ ଆମେ ବ୍ୟାଟ୍ ବଲ୍ ତାକୁ ଧୀରେ ଧୀରେ ଧରେଇଲୁ ଆଣ୍ଡ ଆଣିଲୁ। ସୋ ସେ ଖେଳିବା ଷ୍ଟାର୍ଟ କଲା। ତାପରେ ଆମେ 3 ବର୍ଷ ପାଖରୁ ତାକୁ ଗାଇଡ଼ କଲୁ ଆଣ୍ଡ କୋଚ୍ ଆସିଲେ, ଧୀରେ ଧୀରେ କୋଚ୍ ଆସିଲେ ଆଣ୍ଡ ତା ବାପା ତାକୁ ପୁରା ସକାଳୁ ଉଠିକି ଏକ୍ସରସାଇଜ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ଦିନ 3 ବର୍ଷ ପାଖରୁ ତାକୁ 2 ଆୱାର୍ସ ପର୍ ଡେ ଆମେ ଏମିତି ସକାଳେ 2 ଆୱାର୍ସ ଆଣ୍ଡ ସନ୍ଧ୍ୟାରେ 2 ଆୱାର୍ସ ତାକୁ ଏକ୍ସରସାଇଜ ସହିତ ପ୍ରାକ୍ଟିସ୍ କରୁ। ତାର ଖାଇବା ପିଇବା ପ୍ରତି ବି ଆମେ ଟିକେ ଧ୍ୟାନ ରଖୁଛୁ ଆଣ୍ଡ କେମିତି ସିଏ ମତଲବ ହେଲ୍ଦି ଖାଦ୍ୟ ଖାଇବ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବ, ଆମେ ତା ଉପରେ ବି ଟିକେ ଧ୍ୟାନ ରଖୁଛୁ। ଆଣ୍ଡ ସେସବୁ ଉପରେ ବି ସେ ସେମିତି ରୁଟିନ୍ ହିସାବରେ ସେ ଖାଇବା ପିଇବା ଏବେ କରୁଛି। ତା ସହିତ ମଧ୍ୟ ସେ ପାଠ ପଢ଼ୁଛି ଆଣ୍ଡ ତାର ଫେଭରେଟ୍ କ୍ରିକେଟର ହେଲା ଯାଇକି ବିରାଟ କୋହଲି। ସେ ତାକୁ ଅନୁସରଣ କରୁଛି ଆଣ୍ଡ ଆଗକୁ ଆମର ଇଚ୍ଛା ଅଛି କି ସିଏ ଓଡ଼ିଶା ପାଇଁ ବି ଖେଳୁ, ଇଭେନ୍ ଇଣ୍ଡିଆ ପାଇଁ ଖେଳୁ ଆଣ୍ଡ ଆମ ସମସ୍ତଙ୍କୁ ପ୍ରାଉଡ଼ ଫିଲ୍ କରୁ।
ପ୍ରତିବର୍ଷ ଆମେ ଏମିତି ଅନେକ କୁନି କ୍ରିକେଟରଙ୍କ କଥା ଶୁଣି ଆସିଛେ। ହେଲେ ସମୟ ଗଡ଼ିବା ସହିତ ସେମାନେ କ୍ରିକେଟ ପଡ଼ିଆରୁ ଦୂରେଇ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଭଳି ସମୟରେ କେବଳ ସଠିକ୍ ଟ୍ରେନିଂ ଆଉ ପ୍ରୋତ୍ସାହନ ହିଁ ଆଦ୍ୱିକଙ୍କ ଭଳି କୁନି ପିଲାଙ୍କୁ କ୍ରିକେଟ ଆଡ଼କୁ ଟାଣି ଆଣିବ, ଯାହାକି ଭବିଷ୍ୟତର ଟିମ୍ ଇଣ୍ଡିଆ ଆଉ ଟିମ୍ ଓଡ଼ିଶା ପାଇଁ ଶୁଭଙ୍କର ହେବ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।